ଯୁକ୍ତ ଦୁଇ ମେଧା ତାଲିକା, ଦ୍ୱିତୀୟ ମେଧା ତାଲିକା କଟ୍ ମାର୍କସ୍ କେତେ ସାର୍? ଆପଣ କହୁଛନ୍ତି ଯେ ଏତେ ଥର କଟ୍ ମାର୍କସ୍ କେତେ କୁହନ୍ତୁ ନା। ଆରେ ରୁହନ୍ତୁ, ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ଯେହେତୁ ଆମେ ଭିଡ଼ିଓ ଆଣି ସାରିଲେ, ଆପଣମାନଙ୍କ ପାଇଁ ମଧ୍ୟ ଲାଇଭ୍ ଆସି ସାରିଲେ, ତାହେଲେ ଜାଣିବାନି କାହିଁକି? ଜାଣିବା, ନିହାତି ଜାଣିବା ନା। କ'ଣ କହୁଛନ୍ତି? ଜାଣିକି ଯିବା ତ ଜାଣିବା। ଆଉ ସମସ୍ତେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରନ୍ତୁ ନା। ଲାଇକ୍ କଲେ ଆମକୁ ମୋତେ ଗୋଟେ ବହୁତ ବଡ଼ ଖୁସି ଲାଗୁଛି। ଏ ଖୁସି ଲାଗିଲା ମାତ୍ରେ ମୁଁ ଆପଣମାନଙ୍କୁ ଆହୁରି ନୂଆ ନୂଆ ଅପଡ଼େଟ୍ ଆଣିବି, ନୂଆ ନୂଆ ଅପଡ଼େଟ୍ ଆଣିବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ଓକେ ନା? ଓକେ। ତ ତାହେଲେ କଟ୍ ମାର୍କ ଜାଣିବା, ଜାଣିବା ତ? ଚାଲନ୍ତୁ ଏବେ ଜାଣିବା। ତ second selection merit list for +2 admission, ଦ୍ୱିତୀୟ ମେଧା ତାଲିକାରେ କଟ୍ ମାର୍କ କେତେ ଯିବ ସାର୍? ତା ଆପଣ ବହୁତ ସମୟ ଧରି କହୁଛନ୍ତି, ହେଲେ କଟ୍ ମାର୍କ କେତେ ଯିବ କହୁନାହାନ୍ତି। ହଉ ହଉ, କହିବା ନା, ଏତେ ରାଗିଲେ ହେବ କି? କହିଦେବା। ତ ଦେଖନ୍ତୁ, ଆଉ କଟ୍ ମାର୍କ କେତେ ଯିବ ଟିକେ କହିଦିଅନ୍ତୁ ନା। ତା ପୂର୍ବରୁ ଆମେ କ'ଣ କହିବା ଟିକେ ନା, ଦେଖନ୍ତୁ, +2 ଆଡ଼ମିସନ୍ ଏବେ ଚାଲିଛି। ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ release ହୋଇସାରିଛି। ସେମାନେ ମଧ୍ୟ ନାମ ଲେଖାଉଛନ୍ତି। ସେମାନଙ୍କର ଶେଷ ତାରିଖ ମଧ୍ୟ ଅଛି। ସେମାନେ ଶେଷ ତାରିଖ ଭିତରେ ନାମ ଲେଖାଇ ପାରିବେ। ବୁଝିପାରିଲେ ତ? ତ ସେଇ ଅପଡ଼େଟ୍ ତ ମୁଁ ପୂର୍ବରୁ ଜଣେଇଥିଲି। ହେଲେ ଏବେ ଜାଣିବା ଆମର କଟ୍ ଅଫ୍ ମାର୍କ। କଟ୍ ଅଫ୍ mark କେତେ ଯିବ? ଦେଖନ୍ତୁ, ଗୋଟିଏ ପକ୍ଷରେ ଆମର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟର ଆଡ଼ମିସନ୍ ସରିନି। ବୁଝିପାରିଲେ ତ? ଆମର ଆଡ଼ମିସନ୍ ସରିନି। ସରିଲା ପରେ ଆଉ ଗୋଟେ ଫାଇନାଲ୍ ଅପଡ଼େଟ୍ ଆସିବ। ମୁଁ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣେଇବି ନା। ତ ଆପଣମାନେ କିଛି ବ୍ୟସ୍ତ ହେବା ଦରକାର ନାହିଁ, କିଛି ୱରିଡ୍ ହେବା ଦରକାର ନାହିଁ। ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ତେଣୁକରି ତ ମୁଁ ସର୍ବଦା ଆପଣମାନଙ୍କୁ କହି ଆସୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟେ କର, ବେଲ୍ ଆଇକନ୍ ଗୋଟେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କର, କରିଦିଅନ୍ତୁ ନା। ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରି ଜଣାଇ ଦିଅନ୍ତୁ ନା। ହେଲେ ଏଇ ପର୍ଯ୍ୟନ୍ତ କଟ୍ ମାର୍କଟା ଜାଣିପାରିଲେନି ସାର୍। ତ ରୁହନ୍ତୁ ଟିକେ, ଜଣେଇଦେବା, ଦେଖିବା। ତ ଆମର କ'ଣ କୁହାହେଉଛି ନା, ହାୟର ସେକେଣ୍ଡାରୀ ସ୍କୁଲ ବା +2 ତରଫରୁ ଏବେ ନାମ ଲେଖା ଚାଲିଛି। ଦେଖନ୍ତୁ, ଆଉ ଗୋଟେ କଥା, ସ୍ଲାଇଡ୍ ଅଫ୍ ରିକ୍ୱେଷ୍ଟ ମଧ୍ୟ ଗୋଟେ ଅପଡ଼େଟ୍ ରହିଛି। ସ୍ଲାଇଡ୍ ଅଫ୍ ରିକ୍ୱେଷ୍ଟକୁ ନେଇ ମଧ୍ୟ ଗୋଟେ ଅପଡ଼େଟ୍ ରହିଛି। କ'ଣ ସେଇଟା? ଦେଖନ୍ତୁ, ଏଇ ବର୍ଷ ଯେଉଁମାନେ ବି ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ସିଲେକ୍ଟ ହୋଇଛନ୍ତି ଏବଂ ନାମ ଲେଖାଇ ସ୍ଲାଇଡ୍ ଅଫ୍ ରିକ୍ୱେଷ୍ଟ କରିଛନ୍ତି, ଆଉ ଦେଖନ୍ତୁ, ଯେଉଁମାନେ ହାଇଏଷ୍ଟ ମାର୍କ ଆଣିଛନ୍ତି ସେଇମାନଙ୍କର ତ ବହୁତ ଭଲରେ ଅଛନ୍ତି। ହେଲେ ଯେଉଁମାନେ ଟିକେ ଲୋ ମାର୍କ ଆଣିଛନ୍ତି, ସେମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ପ୍ରୋବ୍ଲେମ୍ ଫେସ୍ କରିବେ, ତ ଆଗକୁ ଫେସ୍ କରିବେ। ତେଣୁକରି ମୁଁ କହୁଛି, ସମସ୍ତେ ସ୍ଲାଇଡ୍ ଅଫ୍ ରିକ୍ୱେଷ୍ଟ କରନ୍ତୁ ନାହିଁ। କାହିଁକି ସାର୍ ଏମିତି କହୁଛନ୍ତି? କାହିଁକି ନା ଦେଖନ୍ତୁ, ଗୋଟିଏ ରିଜନ୍ ରହୁଛି ନା। ତେଣୁକରି ମୁଁ ଆପଣମାନଙ୍କୁ କହୁଛି, ସମସ୍ତେ ସ୍ଲାଇଡ୍ ଅଫ୍ ରିକ୍ୱେଷ୍ଟ କରନ୍ତୁନି। ଯିଏ ହାଇଏଷ୍ଟ ମାର୍କ ରଖିଥିବ, ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ଟ ହୋଇଯାଇଛନ୍ତି ଏବଂ ସେକେଣ୍ଡ ସିଲେକ୍ସନ୍ ପାଇଁ ସେ ଚାହୁଁଛନ୍ତି କି ନାଇଁ, ମୁଁ ଏଇ କଲେଜରେ ନାମ ଲେଖାଇ ଦେଇଛି ସିନା, ମୁଁ ଏଇ କଲେଜରେ ପାଠ ପଢ଼ିବା ପାଇଁ ଚାହୁଁନି। ମୁଁ common application form fill up କରିଲା ବେଳେ ମୁଁ ଯେତିକି ବି କଲେଜର ଲିଷ୍ଟ ଦେଇଥିଲି, ସେଥିମଧ୍ୟରୁ ମୁଁ ଆଉ ଗୋଟେ ଅପସନ୍ର ଯେଉଁ କଲେଜଟା ଦେଇଥିଲି, ସେଇ କଲେଜରେ ମୁଁ ଆଡ଼ମିସନ୍ ହେବା ପାଇଁ ଚାହୁଁଛି ସାର୍, ସେଇ କଲେଜରେ ମୁଁ ନାମ ଲେଖାଇବି। ତେଣୁକରି ତ ମୁଁ ସ୍ଲାଇଡ୍ ଅଫ୍ ରିକ୍ୱେଷ୍ଟ କରିବି। ଆରେ ଭାଇ ଭଉଣୀମାନେ, ଆରେ ମୋର ସାଙ୍ଗସାଥିମାନେ, ଶୁଣନ୍ତୁ, ସ୍ଲାଇଡ୍ ଅଫ୍ ରିକ୍ୱେଷ୍ଟ କେଉଁମାନେ କରିବେ, କେମିତି ଆପ୍ଲାଏ କରିବେ, ଆପ୍ଲାଏ ଡେଟ୍ କ'ଣ ରହିଛି, ଏସବୁକୁ ନେଇ ମୁଁ ଡିଟେଲ୍ସ ଭିଡ଼ିଓ ଅପଲୋଡ଼ କରିସାରିଛି ପରା। ଆପଣମାନେ ଦେଖିନାହାନ୍ତି ବୋଧେ ଲାଗୁଛି। ଏ ଜଲ୍ଦି ଜଲ୍ଦି ଯାଆନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସକୁ ଚେକ୍ କରନ୍ତୁ, ଲିଙ୍କ୍ କ୍ଲିକ୍ କରି ଭିଡ଼ିଓ ୱାଚ୍ କରନ୍ତୁ ନା। ଆରେ ଭାଇ ଭଉଣୀ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ନା, ସମସ୍ତେ ଜାଣିବା ଦରକାର। ମୁଁ ଚାହୁଁନି କି କେଉଁ ଛାତ୍ରଛାତ୍ରୀ ଦୁଃଖରେ ବସନ୍ତୁ, ମୋତେ ଏ କଲେଜ ମିଳିଲାନି, ସେଇ କଲେଜ ମିଳିଲାନି ସାର୍, ମୁଁ କେମିତି ପାଠ ପଢ଼ିବି, କେମିତି ଆଡ଼ମିସନ୍ ହେବ। ତ ଏଇସବୁକୁ ନେଇ କେଉଁମାନେ ବି ଚିନ୍ତିତ ରୁହନ୍ତୁନି। ଆମର ଅଜିତ ସାର୍ ଏଜୁକେସନ୍ ଚ୍ୟାନେଲ୍ ଅଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ସାହାରା ହେବ, ଆପଣଙ୍କର ସବୁ ଡାଉଟ୍ କ୍ଲିୟର୍ କରିବ। ତେଣୁକରି ତ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ପ୍ଲେଲିଷ୍ଟ କ୍ରିଏଟ୍ କରିସାରିଛି, +2 admission, +2 first year ଆଡ଼ମିସନ୍କୁ ନେଇ। ତ ସେଇ ପ୍ଲେଲିଷ୍ଟକୁ ପ୍ରଥମେ ଭିଜିଟ୍ କରନ୍ତୁ। ସେ ପ୍ଲେଲିଷ୍ଟରେ ଅଲ୍ ଅପଡ଼େଟ୍ ଆଭେଲେବଲ୍ ରହିଛି +2 ଆଡ଼ମିସନ୍ ରିଲେଟେଡ଼୍। ତ ଦେଖନ୍ତୁ, ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ପ୍ଲେଲିଷ୍ଟ ଅପସନ୍ ପାଇଯିବେ, +2 first year admission playlist ମଧ୍ୟ ପାଇଯିବେ ନା। ତ ସେଠାରେ ପ୍ରଥମେ ଭିଜିଟ୍ କରିଦିଅନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଏବେ ଜାଣିବା। ତ ଏବେ ଗୋଟେ ଚାଲିଛି, ଗୋଟେ ଜସ୍ରେ ଆମେ ଗୋଟେ କହୁଛେ ନାଇଁ କି? ତ ଆମେ ଏବେ ଜସ୍ରେ ସେମିତି ଗୋଟେ କଟ୍ ମାର୍କସଟା ଜାଣିବା। ଜାଣିବା ତ? ଏ ସାର୍, ଜାଣିବା ନା ସାର୍? ଜାଣିବା, ଜାଣିବା। କ'ଣ ହେଉଛନ୍ତି? ଆରେ ଜାଣିବା, ଜାଣିବା, ଜାଣିବା ନା। ଆଉ ଆସେ ମାନେ ଆଉ ତା ଦେଖନ୍ତୁ, ସ୍ଲାଇଡ୍ ଅଫ୍ ରିକ୍ୱେଷ୍ଟ ଯେଉଁମାନେ ବି କରିଥିବେ, ଛାଡ଼ନ୍ତୁ, ସ୍ଲାଇଡ୍ ଅଫ୍ ବହୁତ କିଛି କହିଦେଲି ନାଇଁ କି? ଏବେ ଟିକେ କଟଅଫ୍ ଆଡ଼କୁ ଯିବା। କଟଅଫ୍ ଆଡ଼କୁ ନାଇଁ କି ସାର୍? ଆଉ କଟଅଫ୍ ତ କଟଅଫ୍ କେତେ ଯାଉଛି ନା, ଦେଖନ୍ତୁ, ଆମର ଯେତିକି ବି କଟଅଫ୍ ଯାଉଛି ଗୋଟେ 3ରୁ 4%। ଓକେ, 3ରୁ 4% ନାଇଁ କି ସାର୍? ହଁ, 3ରୁ 4% କଟଅଫ୍ କମୁଛି, ବୁଝିଲେ ତ? ଆରେ ରାମୁ, ଆରେ ଶ୍ୟାମଘନ, ଆରେ ରାମଘନ, ଏରେ 3ରୁ 4% କଟଅଫ୍ କମୁଛି ରେ, କମୁଛି। ତାହେଲେ ମୋର ସିଲେକ୍ସନ୍ ହେଇଯିବ ତ? ଆରେ ଭାଇ, ତମର ଯଦି ଅଧିକ ମାର୍କ ଅଛି।
ତୁମର ଯଦି ସେଇ କଲେଜର କଟ୍ ମାର୍କ ଅନୁସାରେ ତୁମର ମାର୍କଟା ଅଛି, କାହିଁକି ହେବନି? କିଏ ନ ଦେବ? ଆରେ ମୁଁ ଦେବି, ମୁଁ ଦେବି, ଏମିତି ମୁଁ କହିବିନି। ସିଧା ଆପଣଙ୍କୁ କଲେଜ ସିଲେକ୍ସନ୍ କରିବ। କିଏ ସିଲେକ୍ସନ୍ କରିବ? କଲେଜ। ଓକେ ଓକେ, ତ କଲେଜ ସିଲେକ୍ସନ୍ କରିବ, ଆଉ କିଏ ସିଲେକ୍ସନ୍ ନ କରି ରହିବନି। ଆପଣଙ୍କର ଯଦି କଟ୍ ମାର୍କ ଅନୁସାରେ ଆପଣଙ୍କର ମାର୍କ ଅଛି, କିଏ ନ ସିଲେକ୍ସନ୍ କରି ରହିବ? ପ୍ରତ୍ୟେକ କଲେଜ ମଧ୍ୟରୁ ବଛା ବଛା କଲେଜ ଆପଣଙ୍କୁ ପ୍ରଥମେ ସିଲେକ୍ଟ କରିବେ, ତାପରେ ଯେ ଆଉ କାହାକୁ ସିଲେକ୍ଟ କରିବେ। ବୁଝିଲେ ତ? ହଁ, ଭାବୁଛି ବୁଝିଲେ। ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, please please, like, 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 like କରିଦିଅନ୍ତୁ। ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ ସେକ୍ସନରେ କମେଣ୍ଟ ଗୋଟେ କରିଦିଅନ୍ତୁ, ନାଇଁ କି? ତ ଗୋଟେ ଗୋଟେ ସେୟାର କରିଦିଅନ୍ତୁ। ବୁଝିଲେ ତ? ଆମେ ଜାଣୁଛେ କଟ୍ ମାର୍କ କ'ଣ ନା 3ରୁ 4%ରୁ ଆମର ମାର୍କଟା କମିବ, ଯେଉଁଟାକି ଆମର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ରିଲିଜ୍ ହେବ, ନାଇଁ କି? ହଁ ସାର୍, ହଁ ସାର୍, ମୁଁ କିଛି କିଛି ବୁଝିପାରୁଛି, ଆଉ ବୁଝିପାରୁଛି। ତାହେଲେ ଆମେ ଯିବା, ଆମର କଟ୍ ମାର୍କ ଜାଣି ସାରିଲେ, ନାଇଁ କି? ଆଉ ସ୍ଲାଇଡ୍ ଅଫ୍ ରିକ୍ୱେଷ୍ଟଟା କ'ଣ କହୁଥିଲେ, ଟିକେ ଅଧା କହିକି ଆପଣ ପଳା ଆସିଲେ, ଟିକେ କହିବେନି କି? ହଁ, ଜାଣିବା ନା। ଯଦି ଶ୍ୟାମଖଣ୍ଡ କହିଛନ୍ତି, ଆମେ ଜାଣିବାନି କାହିଁକି? ଜାଣିବା, ଜାଣିବା, ଆଉ ନିହାତି ଭାବରେ ଜାଣିବା। ତ ଦେଖିବା, ତ ଯେଉଁମାନେ ବି ଟପର୍ ଥିବେ, 10th ରେଜଲ୍ଟରେ ଭଲ କରିଥିବେ ଏବଂ ସେମାନେ +2 ପାଇଁ ମାନେ ଆପ୍ଲାଏ କରିଛନ୍ତି ଏବଂ ସେମାନେ ସିଲେକ୍ସନ୍ ହୋଇସାରିଛନ୍ତି, ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ରିଲିଜ୍ ହୋଇସାରିଛି, ସେମାନେ ଆଡ଼ମିସନ୍ କରୁଛନ୍ତି ପରା ସାର୍, ଆମେ ଜାଣିଛୁ ନା। ଆପଣ ଜାଣିବେନି କେମିତି ସାର୍? ଆପଣ ବି ଜାଣିଛନ୍ତି। ହେଲେ ଦେଖିବା ନା କେମିତି। ସ୍ଲାଇଡ୍ ରିକ୍ୱେଷ୍ଟ କଥା କହୁଥିଲେ ଯେଉଁ, ଦେଖନ୍ତୁ, ଯେଉଁମାନେ ଟପର୍ ହୋଇଥିବେ, ସେମାନେ ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ଟ ହୋଇଯାଇଛନ୍ତି। ସେମାନେ କ'ଣ କହୁଛନ୍ତି ନା ସେମାନେ ସେଇ କଲେଜ ଆଡ଼ମିସନ୍ ନ ହୋଇ ଆଉ ଗୋଟେ କଲେଜରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି। ହଁ ସାର୍, ହଁ ସାର୍, ଏମିତି କେମିତି ସାର୍? ହଁ, ଆମେ କେମିତି, ଆମେ କ'ଣ ସିଲେକ୍ଟ ହେବୁନି ସାର୍? ନାଇଁ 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 ରେ ବାବୁ, ନାଇଁ ରେ ବାବୁ ଶ୍ୟାମଘନ, ମୁଁ ଟିକେ ଜଣାଉଛି, ଜଣାଉଛି, ଟିକେ ୱେଟ୍ କର, ୱେଟ୍ କର। ହଁ, ଦେଖନ୍ତୁ ଦେଖନ୍ତୁ କ'ଣ କୁହାହେଉଛି। ଯଦି ସେ ସ୍ଲାଇଡ୍ ଅଫ୍ ରିକ୍ୱେଷ୍ଟ କରୁଛନ୍ତି ସେ ଟପର୍ ଷ୍ଟୁଡେଣ୍ଟ ଜଣକ, ତାକୁ ପ୍ରଥମେ ସିଲେକ୍ଟ କରିଦେବ ପୁରା କଲେଜ। ଆରେ ମୁଁ କହୁନି, ଏଇଟା ମୋ କଥା ନୁହେଁ, ଏଇଟା ପ୍ରତ୍ୟେକ ବର୍ଷର କଥା, ବୁଝିପାରିଲେ ତ? ପ୍ରତ୍ୟେକ ବର୍ଷ ଏମିତି ହେଉଛି। ହଁ, କ'ଣ ସାର୍, ସତରେ ଏମିତି ହେଉଛି? ତାହେଲେ ମୋର କ'ଣ ସିଲେକ୍ସନ୍ ହେବନି କି? ଆରେ ନାଇଁ ରେ ବାବୁ, ତୁମର ଯଦି କଟ୍ ମାର୍କ ଯାଇଛି ସେଇ କଲେଜ ଅନୁସାରେ, ତୁମକୁ କିଏ ସିଲେକ୍ଟ କରିବନି? ଆରେ ଭାଇ, ଆରେ ଭଉଣୀ, ଆରେ ବନ୍ଧୁଗଣ, ସମସ୍ତଙ୍କୁ ସିଲେକ୍ଟ କରିବ, ବୁଝିପାରିଲେ ତ? ତ ସମସ୍ତେ ଗୋଟେ ଗୋଟେ ପ୍ଲିଜ୍ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, like, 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 like କରିଦିଅନ୍ତୁ, ନାଇଁ କି? ଲାଇକ୍ କରିଦିଅନ୍ତୁ। ଦେଖିବା ଏବେ ଆମର କଟ୍ ମାର୍କ କେତେ, ବୁଝିପାରିଲେ? କଟ୍ ମାର୍କ 3ରୁ 4% କମିବ। ଏବଂ ଆମର ଏକ୍ଜାକ୍ଟ କଟ୍ ମାର୍କଟା କେମିତି ଜାଣିବା ସାର୍? ସାର୍ ଖାଲି କହୁଛନ୍ତି 3ରୁ 4% କମିବ, ଆମ କଲେଜର କେତେ ସାର୍? ସାର୍ ମୋର କଲେଜ, ସାର୍ ମୋର FM college, sir ମୋର ରେଭେନ୍ସା, ସାର୍ ମୋର ବିଜେପି, ସାର୍ ମୋର ରମାଦେବୀ ଓମେନ୍ସ କଲେଜ, ସାର୍ ବହୁତ ସାରା କଲେଜ ଆପଣମାନେ କହିବେ। ହେଲେ ସାର୍, ମୋର କଟ୍ ମାର୍କ କେତେ ଯିବ କୁହନ୍ତୁ ନା ସାର୍। ଆରେ ବାବୁ, ବୁଝନ୍ତୁ, ସମସ୍ତଙ୍କର କଟ୍ ମାର୍କ ଗୋଟିଏ ଭିଡ଼ିଓରେ କହିବାଟା ସମ୍ଭବ ନୁହେଁ। ହେଲେ କେମିତି ଜାଣିବୁ ସାର୍? ଆରେ ଭାଇ ଭଉଣୀମାନେ, ବନ୍ଧୁଗଣ ମାନେ, ମୁଁ ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ଆପଣମାନେ ଜଣାଇ ପାରିବେ। ହେଲେ କ'ଣ କରିବି, କମେଣ୍ଟ ସେକ୍ସନରେ ତ ସମସ୍ତଙ୍କୁ ରିପ୍ଲାଏ ଦେବାଟା ସମ୍ଭବ ହେଉନି। ତେଣୁକରି ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ନୂଆ ଭିଡ଼ିଓ ଆଣିବି, ଭିଡ଼ିଓ ଆଣିକି ଜଣାଇଦେବି। ହେଲେ ଫାଇନାଲ୍ କଟଅଫ୍ଟା କେବେ ଜାଣିବା ସାର୍? ନା ଦେଖନ୍ତୁ, first selection merit list release ହୋଇସାରିଲା ପରେ ଆମର ଗୋଟେ ଫାଇନାଲ୍ କଟଅଫ୍ ଜାଣିପାରିବା, ଯେଉଁଟାକି ସାମ୍ସ ୱେବସାଇଟ୍। ହଁ ସାର୍, ମୁଁ ଜାଣିଛି ସାମ୍ସ ୱେବସାଇଟ୍ ପରା। ଆରେ ମୁଁ ହାତ ଟେକିଲି, ସାର୍ ମୁଁ ସାମ୍ସ ୱେବସାଇଟ୍ ଜାଣିଛି। ଆରେ ହଁ ବାବୁ, ଠିକ୍ କହିଛନ୍ତି। ଆରେ ଆରେ ଷ୍ଟୁଡେଣ୍ଟ ଜଣକ କହିଛନ୍ତି ମାନେ ଠିକ୍ କହିଛନ୍ତି, ନାଇଁ କି? ହଁ, ରାଇଟ୍ କରିଛନ୍ତି। ତ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, like, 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 like କରିଦିଅନ୍ତୁ, ନାଇଁ କି? ଫାଇନାଲ୍ ମେରିଟ୍ ଲିଷ୍ଟ ରିଲିଜ୍ ହେବ ଗୋଟେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ, ତ ତାର କଟ୍ ଅଫ୍ ଯାହା ବି ଆସିବ, ମୁଁ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣେଇବି, ଜଣେଇବି, ଜଣେଇବି। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର, ଅଲ୍କୁ କ୍ଲିକ୍ କର। ଏହା କରିବା ଦ୍ୱାରା କ'ଣ ହେଉଛି ନା ପ୍ରତ୍ୟେକଟି ନୂଆ ନୂଆ ଅପଡ଼େଟ୍ ନୋଟିଫିକେସନ୍ ଫାଷ୍ଟ ପାଇଯିବେ। ତ ଭିଡ଼ିଓଟି ପ୍ଲିଜ୍ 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 ସେୟାର କରାଇ ଦିଅନ୍ତୁ। ତ ଆଜି ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍। Thank you so much, student.